Bikash Multi Speciality Hospital, for you, for life.
Today we will discuss about a disease called diabetes mellitus, and India is the capital of diabetes mellitus. Around 73 million people are suffering from diabetes mellitus in India. ତ ଡାଇବେଟିସ୍ ରୋଗଟା କ'ଣ? ଡାଇବେଟିସ୍ ରୋଗ ହେଉଛି ଯେତେବେଳେ ଆମ ବଡ଼ିରେ ସୁଗର ବଢ଼ିଯାଏ, ଆମେ ଡାଇବେଟିସ୍ କହୁ। ତ ସେଇଟା ଆମର ଟାର୍ଗେଟ୍ କହୁ, ତ କେତେ ସୁଗର ବଢ଼ିଲେ ଆମେ ଡାଇବେଟିସ୍ କହିବା। ଡାଇବେଟିସ୍ ଏକ ଆମ fasting more than equal to 126 ରହିଲା, random more than equal to 200 ରହିଲା, HbA1c more than equal to 6.5 ରହିଲା। ତ ଏ ଟାର୍ଗେଟ୍ ସବୁ ଆସିଲା କେମିତି? ଏ ନମ୍ବର୍ସ କାହିଁ କେଉଁଠୁ ଆସିଲା? କେଉଁଠୁ ଆମେ ସୁଗର କାହିଁ କମାଉଛୁ ଆଉ କେଉଁ ଲେଭେଲରେ ଆମେ ତାକୁ ଟ୍ରିଟ୍ କରୁଛୁ? ଆମେ ଦେଖାଗଲା କି ଯେତେବେଳେ ବଡ଼ିରେ 126 ଫାଷ୍ଟିଂ ଷ୍ଟେଟ୍ରେ ସୁଗର ଅଧିକା ଥାଏ, ଆମର ଆଖି ଇନଭଲଭମେଣ୍ଟ ଷ୍ଟାର୍ଟ ହୁଏ, ହାର୍ଟ ଇନଭଲଭମେଣ୍ଟ ଷ୍ଟାର୍ଟ ହୁଏ, କିଡ଼ନୀ ଇନଭଲଭମେଣ୍ଟ ଷ୍ଟାର୍ଟ ହୁଏ। ତ ଆମେ ସୁଗର କମେଇବାର ମେନ୍ ଉଦ୍ଦେଶ୍ୟ ହେଉଛି ତ କମ୍ପ୍ଲିକେସନ୍ ଅଫ୍ ଡାଇବେଟିସ୍କୁ ପ୍ରିଭେଣ୍ଟ କରିବା। ସେଥିପାଇଁ ଆମେ ଡାଇବେଟିସ୍ର ଟ୍ରିଟମେଣ୍ଟ କରୁଛୁ। ତ କମ୍ପ୍ଲିକେସନ୍ସ କ'ଣ କ'ଣ ହେଇପାରିବ? ଆଖି ରେଟିନୋପାଥି ହେବ ଆଖିରେ, କିଡ଼ନୀରେ ନେଫ୍ରୋପାଥି ହେବ, ତାପରେ ନ୍ୟୁରୋପାଥି ହେବ, ନର୍ଭସ୍ ଗୁଡ଼ା ଗୋଡ଼ ହାତ ଜଳିବ, କିଡ଼ନୀରେ ପ୍ରୋଟିନ୍ ଯିବ, ଆଖି ଦେଖିବା ପଳେଇବ। It is the most non communicable cause of blindness. ତାପରେ ଅଦର ଅର୍ଗାନ୍ସ କେଉଁଠି କେଉଁଠି ଇନଭଲ୍ଭ ହେଇପାରିବ? ବ୍ରେନ୍ରେ ଇନଭଲ୍ଭ ହେଇପାରିବ, GI involvement ହେଇପାରିବ, ପେଟ ଅସୁବିଧା ହେଇପାରିବ, ହାର୍ଟରେ ଇନଭଲଭମେଣ୍ଟ ହେଇପାରିବ, ଷ୍ଟ୍ରୋକ୍ ହେବା ଚାନ୍ସେସ୍ ଅଧିକା, ତାପରେ ଆମ ସ୍କିନ୍ ଇନଭଲଭମେଣ୍ଟ ହେଇପାରିବ, ମଲ୍ଟିପୁଲ୍ ଅର୍ଗାନ୍ ଇନଭଲଭମେଣ୍ଟ ହେବ ଆମ ଡାଇବେଟିସ୍ରେ। ସେଥିପାଇଁ ଏଇ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା ପାଇଁ ହିଁ ଆମେ ସୁଗର କମାଉ। ତ ଡାଇବେଟିସ୍ କେତେ ପ୍ରକାରର ହେଇପାରିବ? ଡାଇବେଟିସ୍ ୟୁଜୁଆଲି କମନଲି ଆମେ ଦେଖିବା ଆମେ ତାକୁ ମୁଁ ଆପଣଙ୍କ ପାଇଁ ତିନି ପ୍ରକାର ହିଁ କହିବି, ଟାଇପ୍ 1, ଟାଇପ୍ 2 ଆଉ ଯେଉଁଟା ଆମର ପ୍ରେଗନେନ୍ସିରେ ହୁଏ। ଟାଇପ୍ 1 ଡାଇବେଟିସ୍ଟା ୟୁଜୁଆଲି ୟଙ୍ଗ ଜେନେରେସନ୍ରେ ହୁଏ, ଯେଉଁଟା less than 20 to 25 years ଗ୍ରୁପ୍ର। ତାଙ୍କର ଡାଇଗ୍ନୋସିସ୍ ଆମର ସୁଗର ଲେଭେଲ୍ସ ତ ସମାନ ଡାଇଗ୍ନୋସିସ୍ କରିବା ପାଇଁ ଅଦର ଆଣ୍ଟିବଡ଼ିଜ୍ ଆମର କିଛି ଦେଖିକି ତାଙ୍କ ଡାଇଗ୍ନୋସିସ୍ ହୁଏ। ଡିଫରେନ୍ସ ୟା ହେଉଛି କି ଟାଇପ୍ 1 ଡାଇବେଟିସ୍ର ଗୋଟେ ହିଁ ଟ୍ରିଟମେଣ୍ଟ ହେଉଛି insulin. There is no other options for type 1 diabetes. ତ ଯେଉଁ ପେସେଣ୍ଟଙ୍କ ଟାଇପ୍ 1 ଡାଇବେଟିସ୍ ହେଉଛି, ସେମାନେ କେବେ ଭାବିବା କଥା ବି ନୁହେଁ କି ଆମେ ଟ୍ୟାବଲେଟ୍ ଖାଇଲେ ଆମ ରୋଗ ଭଲ ହେଇଯିବ ବୋଲି। ତାଙ୍କ ପାଇଁ ଇନ୍ସୁଲିନ୍ ନେବାଟା ନିହାତି ଜରୁରୀ। ଟାଇପ୍ 2 ଡାଇବେଟିସ୍ ପାଇଁ ବହୁତ ମେଡ଼ିସିନ୍ସ ଅଛି ଆଉ ତାପରେ ଆମେ ଯେଉଁଟା ମେଡ଼ିସିନ୍ସକୁ ରେସ୍ପଣ୍ଡ ନ କରନ୍ତି କି OAD ଫେଲିୟର୍ସ ହୁଏ, ସେଇଥିରେ ଆମେ ଇନ୍ସୁଲିନ୍ ଦେଇପାରିବା। ବଟ୍ ଆମେ ମୋ ଟ୍ରିଟମେଣ୍ଟ ପାର୍ଟକୁ ନ ଯାଇକିରି ସବୁଥିରୁ ତ most important thing about diabetes, ଯେଉଁଟା ଡାଇବେଟିସ୍ର ବେଷ୍ଟ ଟ୍ରିଟମେଣ୍ଟ ଯେଉଁଟା କୁହାଯାଏ ମେଡ଼ିକାଲ ନ୍ୟୁଟ୍ରିସନ୍ ଥେରାପି। ଆମକୁ ଦେଖାଯାଇଛି କି ମେଡ଼ିକାଲ ନ୍ୟୁଟ୍ରିସନ୍ ଥେରାପିରେ ଆମର HbA1c reduction more than 2 ହେଇପାରିବ। ତ ମେଡ଼ିକାଲ ନ୍ୟୁଟ୍ରିସନ୍ ଥେରାପି କାହାକୁ କୁହାଯାଉଛି? ମେଡ଼ିକାଲ ନ୍ୟୁଟ୍ରିସନ୍ ଥେରାପି କୁହାଯାଉଛି ଆମର ଫାର୍ଷ୍ଟ ହେଉଛି ଡାଇଟ୍ ଆଣ୍ଡ ଏକ୍ସରସାଇଜ୍। ତ exercise more than 30 minutes per day, ଯେଉଁଟା ଆମକୁ ୱିକଲି ଆଟଲିଷ୍ଟ 5 ଟାଇମ୍ସ କରିବାକୁ ପଡ଼ିବ। ତାପରେ କିଛିଟା ଏରୋବିକ୍ ଏକ୍ସରସାଇଜ୍ 15 ମିନିଟ୍ସ, ଯେଉଁଟା ଆମେ ଜିମ୍ରେ କରିପାରିବା। ତାପରେ ମେଡ଼ିକାଲ ଡାଇଟ୍ରେ ଆମେ କନସେନ୍ଟ୍ରେଟ୍ କରିବା, low carbohydrate diet, high protein diet ନେବାକୁ ଆମକୁ କୁହାଯାଉଛି। ତ ଡାଇଟ୍ରେ ଆମେ କେମିତି କ'ଣ ନେଇପାରିବା? ଡାଇଟ୍ରେ ପର୍ଟିକୁଲାରଲି ଆମକୁ ଆମେ ଯେତେ ନମ୍ବର ଅଫ୍ ମିଲ୍ସ ଅଧିକା ନେବା, 6 ଟୁ 7 ମିଲ୍ସ ନେବା, ଯେତେ ସ୍ମଲ୍ କ୍ୱାଣ୍ଟିଟି ମିଲ୍ସ ନେବା। ଆଉ ପର୍ଟିକୁଲାରଲି ଯେଉଁଟା ଆମର ଇଣ୍ଡିଆନ୍ ପପୁଲେସନ୍, ଆମେ ଓଡ଼ିଶା ଲୋକ, ଯେଉଁଟା ଆମର ମେଜର ମିଲ୍ ଥାଏ ଲଞ୍ଚ ଆଉ ଡିନର। ଲଞ୍ଚ ଆଉ ଡିନରକୁ କେମିତି ରଖିବା? ଆମର ଯେଉଁ ଲଞ୍ଚରେ ଯେଉଁ ପ୍ଲେଟ୍ଟା ଥାଏ, ତାକୁ ଅଧା ଭାଗ ଆମକୁ ସବଜି, ତରକାରୀ, ଭେଜିଟେବଲ୍ସ ଖାଇବାର ଅଛି। 50% ଆମର ସେଇ ଟେବୁଲ୍ ପ୍ଲେଟ୍ରେ ଆମର ଭେଜିଟେବଲ୍ସ କି ସବଜି ରହିବା କଥା। ତାର ଯେଉଁ ନେକ୍ସଟ 25%ରେ ଆମର ପ୍ରୋଟିନ୍ ରହିବ। ପ୍ରୋଟିନ୍ରେ ଡାଲି ହେଇପାରେ, ଚିକେନ୍ ହେଇପାରେ, ଅଣ୍ଡା ହେଇପାରେ, ଯାହା। ଆଉ ଯେଉଁ ନେକ୍ସଟ 25% ସେଇଟା ରହିବା କଥା କାର୍ବୋହାଇଡ୍ରେଟ୍ସ। କାର୍ବୋହାଇଡ୍ରେଟ୍ସ ରାଇସ୍ ୟା ରୋଟି ହେଇପାରେ। ତ ଏଇ ଡାଇଟ୍ରେ ଆମକୁ ଚଳିବାକୁ ପଡ଼ିବ। ଡାଇଟ୍ ଆଉ exercise is the major contributing factor for the treatment for diabetes. ତ ଡାଇଟ୍ ଓ ଏକ୍ସରସାଇଜ୍ରେ ହିଁ ଆମେ HbA1c maximum reduce କରିପାରିବା। ଆମ ପାଇଁ ସେଇଟା ୱେଟ୍ ଲସ୍ରେ ବି ହେଲ୍ପ କରିବ, କାହିଁ ଡାଇବେଟିସ୍ର କିଛି ଟ୍ରିଟମେଣ୍ଟରେ ଆମେ ୱେଟ୍ ଗେନ୍ ବି କରିପାରିବା। ତ ଆଉ ଆମେ Indian population insulin resistance population, ତ ଆମକୁ ୱେଟ୍ ଲସ୍ କରିବା ଏତେ ଇଜି ହେବନି। ଏଜ୍ ଏ ହୋଲ୍ ମୁଁ ଲାଷ୍ଟଲି କହିବାକୁ ଚାହିଁବି ଏକା ଆପଣ ଡାଇବେଟିସ୍ ପେସେଣ୍ଟ ଡାଇବେଟିସ୍କୁ ପ୍ରିଭେଣ୍ଟ କରିବାକୁ, ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସବୁଥିରୁ ବେଷ୍ଟ ଜିନିଷ ହେଉଛି ପାଞ୍ଚଟା ଜିନିଷ, ABCDE। ଏ ସବୁବେଳେ ମନେ ରଖିବେ, ଆପଣଙ୍କ A1C levels ସବୁବେଳେ ଲେସ୍ ଦେନ୍ 7 ରହିବା କଥା। ବି ହେଲା ବ୍ଲଡ଼ ପ୍ରେସର, ଯେଉଁଟା ଆପଣଙ୍କ ସବୁବେଳେ 130/80 ରହିବା କଥା। ସି ହେଲା କୋଲେଷ୍ଟ୍ରଲ୍, ଯେଉଁଟା LDL cholesterol less than 100 ରହିବା କଥା। ଡି ହେଲା ଡାଇଟ୍, ଯେଉଁଟା ଆପଣଙ୍କୁ ବୁଝେଇଲି ଡାଇଟ୍। ଆଉ ଇ ହେଲା ଏକ୍ସରସାଇଜ୍। ତ ଆପଣ ABCDE ମନେ ରଖିଲେ ଆପଣ ଡାଇବେଟିସ୍ର କମ୍ପ୍ଲିକେସନ୍ରୁ ଫ୍ରି ହେଇଯିବେ ଆଣ୍ଡ ଫ୍ୟୁଚରରେ ଆପଣଙ୍କ କିଡ଼ନୀ, ହାର୍ଟ ରୋଗରୁ ପ୍ରିଭେଣ୍ଟ କରିପାରିବ।
Bikash Multi Speciality Hospital, for you, for life.